ହାର୍ଟ ଇମୋଜି ଗୋଟେ ସମସ୍ତେ କରିବା। Heart emoji once again.
କହିବି ତ ହୃଦୟରୁ ଯଦି କହିବି, ତାହେଲେ ହୃଦୟ ପାଇଁ ଗୋଟେ ଏକ୍ସରସାଇଜ କରିଦିଅନ୍ତୁ ପ୍ରଥମେ।
କରିଥାଉ ମ୍ୟାଡ଼ାମ, କିନ୍ତୁ ଆଜି ସେମାନେ ବହୁତ ୱେଟ୍ ଲସ୍ କରିଛନ୍ତି।
ମାନେ ନିଜ ସହିତ ଆପଣ
ଯଦି ପୁଷ୍କରା ଦେଖିଲେ, କେତେ ଜଣ ପୁଷ୍କରା ଦେଖିଛନ୍ତି? ଦେଖିଛନ୍ତି? ଆରେ ବା, ବହୁତ ଭଲ ଜିନିଷ। ଯୋଉମାନେ ଯଦି ପୁଷ୍କରା ଦେଖିଲେ, କେତେ ଜଣ ପୁଷ୍କରା ଦେଖିଛନ୍ତି? ଦେଖିଛନ୍ତି? ଆରେ ବା, ବହୁତ ଭଲ ଜିନିଷ। ଯୋଉମାନେ
ସେବା କରିଛନ୍ତି ନିଜ ଜୀବନକୁ ବିପନ୍ନ କରିକି। ଏବଂ ଅର୍ଚ୍ଚିତା ମ୍ୟାମକୁ ଆମେ ସମ୍ବାଦ ପରିବାରର ବୋଲି ଭାବୁ। ମୋର ମନେ ଅଛି।
ଓକେ, ତ ମ୍ୟାଡାମ, ସମସ୍ତେ ହାର୍ଟ ସେପ୍ କରିବେ ହାତରେ। ଆଜି ହାର୍ଟ ଡେ କୁ ଆମେ ସେଲିବ୍ରେଟ କରିବା।
ସମ୍ବାଦ ଗ୍ରୁପ୍ ତରଫରୁ ୱାର୍ଲଡ ହାର୍ଟ ଡେ ପାଇଁ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସକାଳେ ଆୟୋଜନ ହେଇଛି, ସଚେତନ କରିବା ପାଇଁ ଯେ ହାର୍ଟ, ହୃଦୟକୁ କେମିତି ଆମେ ସତେଜ ରଖିବା, ହୃଦୟକୁ କେମିତି ସକ୍ରିୟ ରଖିବା। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନ୍ ସକାଳୁ ସକାଳୁ ଆସିଛନ୍ତି ଆଉ ତା ସହିତ ନିଜେ ନିଜ ମାଧ୍ୟମରେ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛନ୍ତି ଯେ ହାର୍ଟ ଆଉ ହୃଦୟକୁ କେମିତି ସେମାନେ ସୁସ୍ଥ ରଖିପାରିବେ। ଅବଶ୍ୟ ମୋ ହିସାବରେ ହୃଦୟକୁ ସୁସ୍ଥ ରଖିବା ପାଇଁ ସବୁଠୁ ପ୍ରଥମ ଜିନିଷ ହେଉଛି ପ୍ରେମର ଆବଶ୍ୟକତା। ପ୍ରେମ ଖାଲି ଯେ କୌଣସି ପୁଅ କିମ୍ବା କୌଣସି ଝିଅକୁ ପ୍ରେମ ସେ ନୁହେଁ, ଗୋଟେ କାମକୁ ଭଲ ପାଇବା, ଗୋଟେ ସ୍ୱପ୍ନକୁ ଭଲ ପାଇବା, ଗୋଟେ ମାଟି, ନିଜର ଘରକୁ ଭଲ ପାଇବା, ନିଜ ପରିବାରକୁ ଭଲ ପାଇବା। ତ ଏଇଭଳିଆ ଭଲ ପାଇବାର ଗୋଟେ ଯଦି ମଞ୍ଜି ଆମ ହୃଦୟ ଭିତରେ ଅଛି, ତାହେଲେ ନିଶ୍ଚିତ ଭାବେ ହୃଦୟ ସବୁବେଳେ ସତେଜ ରହିବ। ଆଉ ହୃଦୟରୁ ଯଦି ଆମେ କାମ କରିବା, ନିଶ୍ଚିତ ଭାବେ ଆମ ସଫଳତା ଆମ ହୃଦୟକୁ ଆଉ ଟିକେ ବଳିଷ୍ଠ କରିବ। ଯେମିତି ବର୍ତ୍ତମାନ ପୁଷ୍କରାକୁ ମୁଁ ହୃଦୟରୁ କରିଥିଲି ଆଉ ଦର୍ଶକ ସିନେମା ହଲ୍ରୁ ବାହାରିଲା ବେଳକୁ ପୁଷ୍କରାକୁ ନିଜ ହୃଦୟ ଭିତରେ ରଖିକି ଫେରୁଛନ୍ତି। ତ ଆମେ ଯାହା କରିବା, ଯେତେବେଳେ କରିବା, ଯଦି ହୃଦୟର ସହିତ କରିବା, ହୃଦୟ ବି ଠିକ୍ ରହିବ, ଆମକୁ ବି ସଫଳତା ମିଳିବ।
ଆମର ଲାଇଫଷ୍ଟାଇଲ୍ ଏମିତି ହେଇଯାଇଛି ଯେ ଆମେମାନେ ବହୁତ ଫାଷ୍ଟ ମୁଭ୍ କରୁଛେ, ଆମ କାମରେ ଏତେ ବ୍ୟସ୍ତ ରହୁଛେ, ବଟ୍ ସେଇ ଭିତରେ ଆମେମାନେ ଆମର ନିଜର ଯତ୍ନ ନେବାକୁ ଭୁଲି ଯାଉଛେ। ଆଉ ଯତ୍ନର ଅର୍ଥ ହିଁ ମେନ୍ ଥିଙ୍ଗ ହେଉଛି ଆମର ହାର୍ଟର ଯତ୍ନ ନେବାକୁ ଆମେ ମାନେ ଭୁଲି ଯାଉଛେ। ଆମେ ଖାଇବା ସବୁବେଳେ ଲାଇଫଷ୍ଟାଇଲ୍ ଏମିତି ହେଇଯାଇଛି ଯେ ମାନେ ବାହାରେ ଖାଉଛେ, ମେଣ୍ଟେନ୍ କରିପାରୁନେ, ଡାଏଟ୍ ବି ପ୍ରପର୍ ରଖିପାରୁନେ। ତା ସହିତ ବେସିକ୍ ଏକ୍ସରସାଇଜ୍ ଆମକୁ ଦରକାର, ୱାକ୍ କରିବା କି ଜଗ୍ କରିବା, ଏଇସବୁ ଜିନିଷ ବି ଟିକେ ହେଇପାରୁନାହିଁ। So it's a reminder. ଏଇସବୁ ଦିନ ଆସିଲା ବେଳକୁ, ଏମିତି ଗୋଟେ ଗ୍ୟାଦରିଂ ହେଲା ବେଳକୁ ସମସ୍ତଙ୍କୁ ଗୋଟେ ରିମାଇଣ୍ଡର ଆସିଯାଏ ଯେ ଆଲାର୍ମ ସେଟ୍ କରିଦିଅନ୍ତୁ, ଆପଣମାନଙ୍କୁ ଆପଣ ଦେହର ଯତ୍ନ ନେବାର ଅଛି। So that is only reason why am here today. So World Heart ଡେରେ ଏହା ହିଁ କହିବି ସମସ୍ତଙ୍କୁ, take care of your heart, because ଆପଣଙ୍କର ହାର୍ଟ ସୁସ୍ଥ ରହିଲେ ଆପଣ ବି ସୁସ୍ଥ ରହିବେ।
ସମ୍ବାଦର ଏଇ କାର୍ଯ୍ୟକ୍ରମକୁ ମୁଁ ବହୁତ ପଜିଟିଭଲି ଦେଖୁଛି, କାରଣ ହାର୍ଟ ସବୁବେଳେ ଆକ୍ସନ୍ ସହିତ, ଆକ୍ଟିଭିଟିଜ୍ ସହିତ ରିଲେଟେଡ଼୍ ଥାଏ। ଇଭିନ୍ ଦୋ ହାର୍ଟ ଗୋଟେ ଇମୋସନାଲ୍ ଆଉ physical part of our body, କିନ୍ତୁ ଯେତେବେଳେ ଆମେ କିଛି ଏକ୍ସରସାଇଜ୍ କରୁଛେ, ଯେଉଁଟାକି ଆମକୁ ହାର୍ଟକୁ ହେଲ୍ଦି ରଖିବା ପାଇଁ, ତ ଫାର୍ଷ୍ଟ ଥିଙ୍ଗ ହେଉଛି କି ଏକ୍ସରସାଇଜ୍ରେ ହାର୍ଟକୁ ହେଲ୍ଦି ରଖିବା ପାଇଁ ହେଲ୍ପ କରିଥାଏ। ତ ୱାର୍ଲଡ଼ ହାର୍ଟ ଡେରେ ସମ୍ବାଦ ତରଫରୁ ଏଇ ଯେଉଁ ୱାକାଥନ୍ ଲୋକମାନଙ୍କ, ପିଲାମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ଯେଉଁମାନେ ଏଠିକୁ ଆସିଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଓପନ୍ ରାସ୍ତା ଗୋଟେ ଖୋଲିଛି ଯେ ଆସିକି ଏଠି ଜଣେ କରିପାରିବ ଆଉ ନିଜର ହାର୍ଟକୁ ସେ ନିଜେ ମୋଟିଭେଟ୍, ଏଇଟା ଗୋଟେ ମୋଟିଭେସନ୍ ଯେ ଇନ୍ସପିରେସନ୍ ଆଉ ମୋଟିଭେସନ୍ ଯେ ଏଠି ଆସି ସେମାନେ ଏଇଟା କରିପାରିବେ, ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଛି। ତ ସେଥିପାଇଁ ମୁଁ ସମ୍ବାଦକୁ ଧନ୍ୟବାଦ ଜଣାଇବି। ଆଉ ୱାର୍ଲଡ ଡେରେ ମୁଁ ସମସ୍ତଙ୍କୁ ହେଲ୍ଦି ଆଉ ହେଲ୍ଦି ହାର୍ଟ ପାଇଁ ୱିଶ୍ କରିବି।
ସମ୍ବାଦ ତରଫରୁ ସବୁବେଳେ ଏମିତିଆ ପ୍ରୋଗ୍ରାମ କରୁଥାଉ ଆମେ, ୟୋଗାଥନ୍, ୱାକଥନ୍, ସାଇକ୍ଲୋଥନ୍। ତ ଆଜି ଯିଏ ଆସିଛନ୍ତି ସମସ୍ତେ ବହୁତ ଉତ୍ସାହିତ ହେଇକି ଆସିଛନ୍ତି ଆଉ ଭଲ ଲାଗୁଛି। ସେମାନେ ଯାଇଛନ୍ତି ପୁରା ଚାଲିବା ପାଇଁ ଆଉ ଚାଲିକି ଆସିବେ। ଏଇଟାର ବାର୍ତ୍ତା ରଖୁଛୁ ଆମେ କି କିଛି ନା କିଛି ଆମେ କରିଥାଉ, ଯେମିତି ୱାର୍ଲଡ ହାର୍ଟ ଡେରେ ସ୍ୱସ୍ଥ ରହିବା ପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରେ ଆସିଛନ୍ତି ସମସ୍ତେ ସବୁ ଜାଗାରେ, ସେଇଠି ଭଲ ଲାଗୁଛି। ସମ୍ବାଦ ପରିବାର ତରଫରୁ ଏଇଟା ସବୁବେଳେ ପ୍ରୟାସ ଥାଏ।